ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସିପାରେ। ସତରେ କେତେବେଳେ କାହା ଭାଗ୍ୟରେ କ'ଣ ଅଛି କିଏ ବା କହିପାରିବ? କାହାର ଜୀବନରେ କେତେବେଳେ ମରଣ ଯୋଗ ଲେଖାଯାଇଛି ସେଇଟା ବି କିଏ କହିପାରିବ? ଦେଖୁନାହାନ୍ତି ଯେମିତି ଏହି ଦୃଶ୍ୟ, ବିଲରେ ଶ୍ରମିକମାନେ କାମ କରୁଥିଲେ ଆଉ ତଦାରଖ କରିବା ପାଇଁ ଯୁବକ ଜଣକ ଘରୁ ବିଲକୁ ଗଲେ, କିନ୍ତୁ ବିଲରେ ତାଙ୍କର ଚାଲିଗଲା ଜୀବନ। ନା କୌଣସି ରୋଗ ହୋଇଥିଲା ନା ଆଉ କିଛି, କିନ୍ତୁ ଭଗବାନ ତାଙ୍କୁ ହଠାତ୍ ନେଇଗଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା କୋଳିଆଳମ ଗାଁରେ। ଏହି ଗାଁର ବିରଞ୍ଚି ନାୟକ ବିଲ କାମ ଦେଖିବାକୁ ବିଲକୁ ଯାଇଥିଲେ। ଶ୍ରମିକମାନେ ବି ବିଲରେ କାମ କରୁଥିଲେ ଆଉ ଯୁବକ ବିରଞ୍ଚି ସେଠାରେ ଥିବା ଗଛ ମୂଳେ ବସି କାମ ତଦାରଖ କରୁଥିଲେ। କିନ୍ତୁ ହଠାତ୍ ସେହି ସମୟରେ ହୋଇଥିଲା ବଜ୍ରାଘାତ, ଯେଉଁଥିରେ ବିରଞ୍ଚି ଗୁରୁତର ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସତରେ ଏମିତି ବି ମୃତ୍ୟୁ ଆସିପାରେ, ଯେଉଁ ଲୋକର ଶରୀରରେ ରୋଗ ନାହିଁ କି କିଛି ସମସ୍ୟା ବି ନାହିଁ, କିନ୍ତୁ ଭାଗ୍ୟ ଆସିଲେ ସେ ବି ଆରପାରିକୁ ଚାଲି ଯାଇପାରେ। ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।